ଜଗତସିଂହପୁରର ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଦୁଇଦଫା ଦାବି ସମ୍ବଳିତ ଏକ ଦାବିପତ୍ର ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି। ପ୍ରଥମ ଦାବି ମୁତାବକ, ଚାରିପୋଲିଆ ବଉଳପୁର ଗ୍ରାମର କ୍ଷୀରୋଦ ବେହେରାଙ୍କ ପୁତୁରା ତାଙ୍କୁ ଓ ତାଙ୍କ ସ୍ତ୍ରୀଙ୍କୁ ଘରୁ ମାଡ଼ ମାରି 2 ବର୍ଷ ହେଲାଣି ବାହାର କରିଦେଇଛି, ଯାହାଫଳରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିକଟସ୍ଥ ଏକ ହାଟରେ ଥିବା ସରକାରୀ ଘର ବାରଣ୍ଡାରେ ପାଲ ଟାଙ୍ଗି ରହୁଛନ୍ତି ଏବଂ ତାହା ସହିତ ବିଭିନ୍ନ ସରକାରୀ ଯୋଜନାରୁ ସେମାନେ ବଞ୍ଚିତ। ଦ୍ୱିତୀୟ ଦାବି, ସିଂହାରପୁର ଗ୍ରାମର କାଞ୍ଚନ ସିଂ ନାମକ ଜଣେ ବିଧବା ମହିଳା ଜଣେ ଅନାଥ ଚକ୍ଷୁହୀନ ବ୍ୟକ୍ତିଙ୍କୁ ପୁଅ କରି ରଖିଛନ୍ତି। ସେ ମଧ୍ୟ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ। ଏହି ଦୁଇ ଅସହାୟ ପରିବାର ଅତି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ବେଳାଏ ଖାଇଲେ ବେଳାଏ ଉପବାସ। ଏଣୁ ଏହି ସବୁ ଦାବି ନେଇ ଆଶୀର୍ବାଦ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇ ଏହାର ଯଥାଶୀଘ୍ର ସମାଧାନ କରି ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି।
ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା। ତ ଆଜି ଆମେ ଜିଲ୍ଲାପାଳଙ୍କୁ ଆମ ସଂଗଠନ ତରଫରୁ ଦାବିପତ୍ର ଦେଉଛୁ ଏଇକି ଯେ ତ ଜଗତସିଂହପୁର ଚାରିପୋଲିଆ ବଉଳପୁର ଗ୍ରାମର ତ କ୍ଷୀରୋଦ ଚନ୍ଦ୍ର ମହାପାତ୍ର, ତାଙ୍କର ପିଲାପିଲି ନଥିବାରୁ ତାଙ୍କ ପୁତୁରା ତ ତାଙ୍କୁ 2 ବର୍ଷ ହେବ ମାଡ଼ ମାରି ଘରୁ ତଡ଼ି ଦେଇଛନ୍ତି। ସିଏ ସିଂହାରପୁର କେନ୍ଦାଳ ହାଟ ଏକ ସରକାରୀ ସ୍କୁଲ ପିଣ୍ଡାରେ ତ ପାଲ ଟାଙ୍ଗି ରହୁଛନ୍ତି। ତାଙ୍କର ଭର୍ତ୍ତା ନାହିଁ, ତାଙ୍କ ପତ୍ନୀଙ୍କର ମଧ୍ୟ ଭର୍ତ୍ତା ନାହିଁ। ତ ତାଙ୍କୁ କେମିତି ସରକାରୀ ସହାୟତା ମିଳିଯିବ, ଏହା ଦାବିପତ୍ର ସହିତ, ତାହା ସହିତ ସିଙ୍ଗାରପୁର କାଞ୍ଚନ ସିଂ ଜଣେ ବିଧବା ମହିଳା 30 ବର୍ଷ ହେବ ତାଙ୍କ ଜଣେ ବ୍ୟକ୍ତିକୁ, ଅନ୍ଧ ବ୍ୟକ୍ତିକୁ ତ ଘରେ ରଖିଛନ୍ତି। ତାଙ୍କର ଆବାସଟିଏ ବି ଆଜି ପର୍ଯ୍ୟନ୍ତ ମିଳିନାହିଁ। ତ ଆଜି ଏଇ ଦୁଇ ଦଫା ଦାବି ନେଇ ଆଜି ଆମ ସଂଗଠନ ତରଫରୁ ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଉଛି।
ହେଉଛି ଚାରିପୁଲିଆ ବଉଳପୁରରେ ଯିବ।
ଆପଣଙ୍କ ନାଁ?
ବଡ଼ ଭାଇର ପୁଅ ସମୀର ମହାପାତ୍ର।
ଆପଣଙ୍କ ନାଁ?
କ୍ଷୀରୋଦ ମହାପାତ୍ର।
ତ କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆପଣ ଅସୁବିଧା କ'ଣ, ଆମକୁ ଘର ତଡ଼ି ଦେଇଛି। ଘର ତଡ଼ି ଦେଇ ହେବାରୁ ଝିଙ୍ଗାରପୁର ଘରୁ ବାହାର କରିଦେଇଛନ୍ତି ଆଉ ଝିଙ୍ଗାରପୁର ସ୍କୁଲରେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଭତ୍ତା କରିବା ପାଇଁ କି ଆଉ ଆଉ ହଁ, ଭତ୍ତା।
ଭତ୍ତା?
ଘରୁ ଚାପଟା ନଗାଇ ଘରୁ ତଟିଆ ମାରିକି ବାପା ବାହାର କରିଦେଇଛି। ଝିଙ୍ଗରପୁର ମେଡ଼ିକାଲ ସାମ୍ନାରେ ଅଛୁ ବାପା, ଭିକ ମାଗି ଖାଉଛୁ ଦାଣ୍ଡରେ ଭିକାରି।
ଘର ହେଉଛି ସିଙ୍ଗାରପୁର।
ନା?
ନାଁ ହେଉଛି କାଞ୍ଚନ ସିଂ।
କ'ଣ ହେଇଛି କୁହନ୍ତୁ।
କ'ଣ ହେଇଛି ଆଜ୍ଞା, ମୁଁ ରଖିଛି ମାନେ ଗୋଟେ ଅନ୍ଧ ପୁଅକୁ ପୁଅ କରିକି ରଖିଛି।
କେତେ ବର୍ଷ ହବ?
30 ବର୍ଷ ହେଇଗଲାଣି, 30 ବର୍ଷ ପରେ ହବ।
ଆପଣ କ'ଣ ଚାହୁଁଛନ୍ତି?
ହଁ, ଆମେ ଚାହୁଁଛୁ କିଛି ଘର ଗୋଟେ, ପାଇଖାନା ଗୋଟେ ଚାହୁଁଛୁ। ଯଦି ହେଇପାରିବ ପ୍ରତିବନ୍ଧ ଆମେ ଚଳିପାରିବୁ ଅନ୍ଧ ପୁଅଟାକୁ ନେଇକିରି।
ବର୍ତ୍ତମାନ କେଉଁ ଘରେ ଅଛନ୍ତି ଆପଣ?
ଆମେ ଅଛୁ ସେ ଭଙ୍ଗା ଘରରେ ପଡ଼ିଛୁ ଆଉ।
ଆଜି କାହାକୁ ଦାବିପତ୍ର ଦେବାକୁ ଆସିଛନ୍ତି?
ଆଜ୍ଞା, ଏଇ ବାବୁ ପାଖକୁ ଆଇଛୁ ଆଉ।
ଜିଲ୍ଲାପାଳ।
ହଁ, ଆଇଛୁ ଆଉ କ'ଣ କରିବା ଆଉ।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।